ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ମୋ ପରିବାର ମଧ୍ୟ ଭଲରେ ଅଛନ୍ତି। ଚାଲ ଯିବା ଟିକେ ବାବାଙ୍କୁ ଦେଖିବା। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦଗୁରୁ ସାଇ ନମ ନମ। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦଗୁରୁ ସାଇ ନମ ନମ। ଓମ୍ ସାଇରାମ। ମୋ ଭଏସଟି ଖରାପ ଶୁଭାଯାଉଛି। ମୋତେ ଜୋର ଥଣ୍ଡା ହେଇଯାଇଛି, ଜ୍ୱର ମଧ୍ୟ ହେଇଯାଇଛି, ସେଥିଯୋଗୁରୁ ମୋ ଭଏସଟା ଭଲ ଶୁଭାଯାଉନି। ବାବାକୁ ସମସ୍ତେ ଦର୍ଶନ କରିନିଅନ୍ତୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ବାବା ସମସ୍ତଙ୍କୁ ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ମଥାରେ ବାବାଙ୍କର ଆଶୀର୍ବାଦ ଥାଉ। ବାବା ସମସ୍ତଙ୍କୁ ଆଡ଼ା ଆଖିରେ ଅନେଇଥାନ୍ତୁ, ତାଙ୍କର ପଣତ କାନିରେ ସମସ୍ତଙ୍କୁ ଗୋଡ଼େଇକିରି ରଖିଥାନ୍ତୁ। ବାବା ଖୁସିରେ ରଖିଥାନ୍ତୁ, ବାବା ମଙ୍ଗଳ କରିଥାନ୍ତୁ। ଓମ୍ ସାଇରାମ। ବାବାଙ୍କର ଦର୍ଶନ ଟିକେ କରିନିଅନ୍ତୁ ସମସ୍ତେ। ବାବା ସମସ୍ତଙ୍କୁ ଖୁସିରେ ରଖିବେ। ଓମ୍ ସାଇରାମ। ମୋର ଦେହ ମଧ୍ୟ ଭଲ ନାହିଁ, ଥଣ୍ଡା ହେଇଯାଇଛି। ବାବୁକୁ ମଧ୍ୟ ଆଜି ବାବୁର ପେଟ କାଟୁଛି, ତାର ଦେହ ମଧ୍ୟ ଖରାପ ଅଛି ଆଜି। ସିଏ ଟିଉସନ୍ ଯାଇଥିଲା, ଟିଉସନ୍ ଯିବନି କହୁଥିଲା, ପୁଣି ଆଉଥରେ ଟିଉସନ୍ ଗଲା ହାରି। ତାର ପେଟ ପୁରା ସକାଳୁ ଜୋର କାଟୁଛି। ସିଏ ତାକୁ ଟିକେ ଭଲ ଲାଗିଲେ ସିଏ ଟିଉସନ୍ ପଳେଇବ। ସିଏ ଆଜି ଟିଉସନ୍ ଯାଇଥିଲା, ଟିଉସନ୍ରୁ ଆସିକି ଏବେ ଶୋଇଛି। ମୁଁ ମୋ ପାଇଁ ଟିକେ କାଢ଼ା ବନାଉଥିଲି। ଏବର ସିଚୁଏସନ୍ ଭଲ ନାହିଁ, ସମସ୍ତେ କାଢ଼ା ଟିକେ ବନେଇକିରି ପିଅନ୍ତୁ। ମୁଁ କାଢ଼ା ବନେଇ ଦେଇଛି। ମୁଁ କାଢ଼ାରେ କ'ଣ କ'ଣ ପକଉଛି କହୁଛି। ଟିକେ ବାବୁଙ୍କୁ ଯାଇକିରି ଦେଖିକିରି ଆସିବେ ସେ କ'ଣ କରୁଛି ମୋ ପୁଅ। ସମସ୍ତେ ଦେଖି ନିଅନ୍ତୁ ମୋ ପୁଅ କେମିତି ଶୋଇଛି। ତା ଦେହ ବହୁତ ଖରାପ ଅଛି। ତାକୁ ଭଲ ନ ଲାଗିଲେ ସେ ଏମିତି ଶୋଇକିରି ରୁହେନି। ତାର ଦେହ ଆଜି ବହୁତ ଖରାପ ଅଛି। ବାବା ତାଙ୍କୁ ନିଶ୍ଚୟ ଭଲ କରିଦେବେ। ମୁଁ ମୋ ବାବାଙ୍କ ଉପରେ ବହୁତ ଭରସା ଅଛି, ମୋ ପୁଅକୁ ଭଲ କରିଦେବେ। ମୁଁ ବାବାକୁ ସଦାସର୍ବଦା କହେ, ମୋ ସଂସାରକୁ ସିନା ସବୁ ଖୁସି ଦେଇଦିଅ, ମୋତେ ସିନା ସବୁ ଦୁଃଖ ଦିଅ, ମୋ ସଂସାରକୁ ଖୁସିରେ ରଖିଥାଅ, ମୋ ପିଲାମାନଙ୍କୁ ଭଲରେ ରଖିଥାଅ, ମୋ ସ୍ୱାମୀକି ଭଲରେ ରଖିଥାଅ, ସଂସାରର ସମସ୍ତଙ୍କୁ ଭଲରେ ରଖିଥାଅ, ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତେ ଖୁସିରେ ଥାଆନ୍ତୁ। ମୋ ପୁଅ ଶୋଇପଡ଼ିଛି ପୁରା, ତା ଦେହ ବହୁତ ଖରାପ, ପେଟ ତାର ଜୋର କାଟୁଛି, ସେଥିଯୋଗୁରୁ ତାକୁ ଏବେ ନିଦ ହେଇଯାଇଛି, ସେ ଶୋଇପଡ଼ିଛି। ସେ ସକାଳେ ଇନୋ ଗୋଟେ ପିଇକିରି ଟିଉସନ୍ ଯାଇଥିଲା, କିଛି ବି ଖାଇନି। ତା ପେଟ ଟିକେ ଆଜି ଜୋର କାଟିବା ଯୋଗୁରୁ 2-4 ଥର ଝାଡ଼ା ବି ଗଲା। ଏବେ ବାବୁ ଶୋଇପଡ଼ିଛି। ମୁଁ ଟିକେ ତା ପେଟରେ ତେଲ ଟିକେ ମୁଁ ଘଷିଦେବି। ମୁଁ ଯିବି ଟିକେ କାଢ଼ା ଟିକେ ବନେଇଦେବି। ମୋର ବି ଦେହ ଖରାପ, ଥଣ୍ଡା ହେଇଯାଇଛି, ଯେହେତୁ ଏବେ ସିଚୁଏସନ୍ ଭଲ ନାହିଁ। ମୁଁ ଏବେ କାଢ଼ା ବନେଇ ଦେଇଛି। କାଢ଼ା ବନେଇକିରି ମୁଁ ଏବେ ପିଉଛି। ବାଲଟା ଠିକ୍ ସେ ରହୁନି। ମୁଁ କାଢ଼ା ବନେଇ ଦେଇଛି, କାଢ଼ା ବନେଇକିରି ପିଉଛି। ମୁଁ କାଢ଼ାରେ କ'ଣ କ'ଣ ପକଉଛି ମୁଁ କହୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ଥାଅ, ସମସ୍ତେ ଭଲରେ ଥାଅ, ସମସ୍ତଙ୍କୁ ବାବା ଭଲରେ ରଖିଥାନ୍ତୁ। ମୋ ପରିବାରକୁ ମଧ୍ୟ ବାବା ଭଲରେ ରଖିଥାନ୍ତୁ। ଦେହ ଏମିତି ଏବେ ତ ସିଚୁଏସନ୍ ଭଲ ନାହିଁ, ଟିକେ ଥଣ୍ଡା ଖାସ ଏମିତି ଲାଗି ରହିବ।
ସେଥିଯୋଗୁଁ ଆମେ ନିଜେ ସଚେତନ ହେଇକି ଚଳିବାକୁ ପଡ଼ିବ, ପଡ଼ୁଛି ବି। ମୁଁ ମଧ୍ୟ ଥଣ୍ଡା ହେଇଛି ବହୁତ, ମୋ ଦେହକୁ ମଧ୍ୟ ମୁଁ ମଧ୍ୟ ଜାଗ୍ରତ କରୁଛି। ମୁଁ ସୋରିଷ ତେଲରେ ମୋ ମୁଣ୍ଡ ବି ସେକିଥାଉଛି, ମୋ ବେକ ବି ସୋରିଷ ତେଲ ଲଗେଇକିରି ମୁଁ ସେକିଥାଉଛି। ବହୁତ ମୋ ଦେହକୁ ମଧ୍ୟ ଜାଗ୍ରତ କରୁଛି। ଫିର୍ ବି ମୁଁ ସକାଳୁ ଉଠିବାକୁ ବାଧ୍ୟ, କିନ୍ତୁ ମୋ ବାବାଙ୍କର ସେବା ତ କରିବାକୁ ପଡ଼ିବ ନିହାତି। ମୁଁ ତ ମନ୍ଦିରକୁ ନ ଗଲେ ମୋତେ ଭୋକ ବି ହେବନି। ସେଥିଯୋଗୁରୁ ମୁଁ 4ଟାରୁ, ଭୋର 4ଟାରୁ ଉଠେ। ମୁଁ ଆଜି ସକାଳୁ 4ଟାରୁ ଉଠିଲି। ମୁଁ ଗାଧୁପାଧ ସାରି ମୁଁ ହନୁମାନ ମନ୍ଦିରକୁ ଗଲି। ଆସିକିରି ମୋ ବାବାର ସେବା ଯତ୍ନ କଲି। ସେବା ଯତ୍ନ ବାବାର ସରିଲା ପରେ ମୋ ସେବାରେ ମୁଁ ଲାଗିଲି। ମୁଁ ଟିକେ ସୋରିଷ ତେଲରେ ଅଳ୍ପ ସେଖିଲି ମୋର ବେକକୁ। ମୋର ମଧ୍ୟ ବହୁତ ଥଣ୍ଡା ଯୋଗୁରୁ ମୋ ବେକଟା ପୁରା ଗୁଳା ଗୁଳା ପଡ଼ିଯାଇଛି। ସେଥିପାଇଁ ମୁଁ ସେଖିଲି ସୋରିଷ ତେଲ ଲଗେଇକିରି କାଢ଼ା ବନେଇଲି। ମୁଁ ଯେଉଁ କାଢ଼ା ବନଉଛି ଆପଣମାନଙ୍କୁ କହୁଛି, ମୁଁ ଏମିତି କାଢ଼ା ବନେଇକିରି ମୁଁ ପିଏ। ମୁଁ ତୁଳସୀ ପତ୍ର ଟିକେ ପକେଇବି, ହଳଦୀ ପକଉଛି, ଡାଲଚିନି ଖଣ୍ଡେ ପକଉଛି, ଅଳେଇଚ ପକଉଛି, ତେଜପତ୍ର ପକଉଛି, ଗୋଲମରିଚ ପକଉଛି, ଖଣ୍ଡେ ଗୁଡ଼ ପକଉଛି। ମୁଁ ଏତିକି ପୁରା ସିଝଉଛି। ଆହିରେ 3 କପ୍ ପାଣି ଦଉଛି। 2 କପ୍ ପାଣି ପୁରା ସିଝି ସିଝି ମରିଯାଏ, ଆଉ 1 କପ୍ ପାଣି ରହୁଛି। ମୁଁ ଏମିତି ବନଉଛି କାଢ଼ା। ମୁଁ କାଢ଼ା ବନେଇକିରି ସବୁଦିନେ ପିଏ। ମୁଁ ଥଣ୍ଡା ଏବେ ମୋର ହେଇଛି, ହେଲେ ବି ମୁଁ ପୁରା ସବୁବେଳେ ମୁଁ ଏମିତି କାଢ଼ା ଅଧିକାଂଶ ଟାଇମ୍ ବନେଇକିରି ପିଏ। ଯେହେତୁ ମୋର ଟିକେ ଥଣ୍ଡା ଦେହ, ମୁଁ ତ ଥଣ୍ଡା ପାଣି କେବେ ବି ପିଉନି। ମୁଁ ସବୁବେଳେ ଗରମ ପାଣି ପୁରା ଫୁଟେଇବି, ଫୁଟେଇ ଫୁଟେଇ ସିଝି ସିଝି ଗରମ ପାଣି ବହୁତ ସିଝିବ, ତାପରେ ଯାଇକିରି ମୁଁ ସେ ପାଣିଟା ପିଏ। ମୁଁ ମୋ ଦେହକୁ ବହୁତ ଜାଗ୍ରତ କରେ। ମୁଁ ସଚେତନ ରୁହେ। ଯେହେତୁ ଭାଇନା ବାହାରେ ରହୁଛନ୍ତି, ମୁଁ ତ ନିଜକୁ ନିଜେ ଠିକ୍ ରହିବାକୁ ପଡ଼ିବ। ମୁଁ ଅନ୍ୟ କିଏ କାହାକୁ ଭରସା କରିକିରି ମେଡ଼ିସିନ ଟିକେ ଆଣିଦେବ ଖାଇବି, ଯେହେତୁ ନହେଲେ ମୁଁ ମେଡ଼ିକାଲ ଯିବି। ମୁଁ ତ ଏକଲା ରହୁଛି, ନିଜକୁ ଟିକେ ଇଏ କରି ରହିବାକୁ ପଡ଼ିବ। ଏକଲା ନାହିଁ, ମୋ ବାବା ରହୁଛନ୍ତି, ହେଲେ ବି ମୁଁ ନିଜକୁ ନିଜେ ଟିକେ ଠିକ୍ କରିବା ରହୁଛି, ରହୁଛି ବି ରହୁଛି। ଆଉ କ'ଣ କରିବି, ଆପଣମାନଙ୍କୁ କ'ଣ କହିବି? ଆପଣମାନେ ସମସ୍ତେ ବାବାଙ୍କର ଆଶୀର୍ବାଦରୁ ଖୁସିରେ ଥାଉ, ଭଲରେ ଥାଉ, ଆପଣଙ୍କର ଦେହ ସଦାସର୍ବଦା ଭଲରେ ଥାଉ। ସମସ୍ତେ ବାବାଙ୍କୁ ଡାକନ୍ତୁ, ବାବାଙ୍କୁ ସେବା କରନ୍ତୁ, ବାବାଙ୍କର ଦର୍ଶନ ନିଅନ୍ତୁ। ଯଦି ଆପଣମାନେ, ମୁଁ କହୁଛି, ପ୍ରତ୍ୟେକ ଗୁରୁବାର ନ ହେଲେ ବି ଗୋଟେ ଦିନ ଗୁରୁବାର ବାବାଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରି ଆସିଲେ ସେ ସବୁ ଦୁଃଖ ଦୂର କରିଦେବେ। ମୁଁ କହୁଛି, ମୋ କଥା ସତ କଥା, ମୁଁ ନିଜେ ଜାଣିଛି, ସେଥିଯୋଗୁରୁ ମୁଁ କହୁଛି। ମୋତେ ଆଜି ଜୋର ଥଣ୍ଡା ହେଇଥିଲା, ମୁଁ ଭାବୁଥିଲି ଭିଡ଼ିଓ କରିବିନି। ନା ନା, ମୋ ବାବାଙ୍କ ବିଷୟରେ ଟିକେ କହିଲେ ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ବାବାଙ୍କର କଥା କିଏ ବା କହିପାରେ? ତାଙ୍କର ତ ଅସରନ୍ତି ଭଣ୍ଡାର କଥା ତ କହିଲେ ସରିବନି। ସେଥିପାଇଁ ମୁଁ ଆଉ କ'ଣ କହିବି? ହଉ, ସମସ୍ତେ ଖୁସିରେ ଥାଅ। ମୁଁ ବାବାଙ୍କୁ କହୁଛି, ବାବା ସମସ୍ତଙ୍କୁ ଭଲରେ ରଖିଥାଅ, ଖୁସିରେ ରଖିଥାଅ, ମୋ ସ୍ୱାମୀକି ମଧ୍ୟ ଭଲରେ ରଖିଥାଅ। ମୁଁ ଏତିକି ବାବାଙ୍କ ପାଖରେ ପ୍ରାର୍ଥନା। ବାବା, ସବୁ ରୋଗ ମୋତେ ଦେଇଦିଅ, ମୋ ସ୍ୱାମୀକି ଖୁସିରେ ରଖ, ଭଲରେ ରଖ, ତାଙ୍କ ଦେହ ସବୁବେଳେ ଠିକରେ ଥାଉ। ତାଙ୍କେ କାମ କଲେ, ତାଙ୍କର ଦେହ ଠିକ୍ ରହିଲେ, ଆମେ ତ ମୁଁ ତ ଏଠି ଘରେ ବସିକିରି ରହୁଛି, ବାବାଙ୍କର ସେବା ଟିକେ କରିକି ମୁଁ ଘରେ ବସୁଛି। ସେଥିଯୋଗୁରୁ ମୁଁ ସବୁବେଳେ ଭଗବାନଙ୍କୁ ଇଏ କରେ, ମୋ ସ୍ୱାମୀକି ଭଲରେ ରଖିଥାଅ, ଖୁସିରେ ରଖିଥାଅ। ଆଉ କ'ଣ କହିବି, ମୋର ଏତିକି। ମୋ ବାବାର ସେବା ଟିକେ କରିଦେଲେ ମୋତେ ବହୁତ ଭଲ ଲାଗେ। ସକାଳେ ମୋତେ ଭଲ ଲାଗୁନଥିଲା, ଜୋର ଦେହ ଖରାପ ଥିଲା, ହେଲେ ବି ମୁଁ ବାବାଙ୍କର ସେବା କରୁଛି, କରୁଥିବି ବି, କାହିଁକି ନା ତାଙ୍କ ସେବା ବିନା ଆମର ଆଉ କିଛି ନାହିଁ। ଆଉ ଏତିକି କହୁଛି, ମୁଁ କାଲି ସେ ଭିଡ଼ିଓରେ କହିଥିଲି ଯେଉଁ ମୁଁ ଏକଲା ରହୁଥିଲି, ପିଲାମାନେ ଛୋଟ ଥିଲେ, ଘରକୁ ଟେକା ମାରୁଥିଲେ ଡରେଇବା ପାଇଁ। ମୁଁ ଏକଲା, ଯେହେତୁ ଭାଇନା ବାହାରେ ରହୁଛନ୍ତି, ପିଲା ଦୁଇଟା ଛୋଟ ଛୋଟ ଥିଲେ, ମୁଁ ଡରିକିରି ମୁଁ ପଳେଇବି ବୋଲି ଭାବିକି ଏମିତି କରୁଥିଲେ। ତାପରେ ଯେବେ ମୁଁ ବାବାଙ୍କୁ ରଖିଲି, ବାବାଙ୍କୁ ରଖିଲାଠୁ ମୁଁ ଏତେ ଖୁସିରେ ଅଛି, ଏତେ ଭଲରେ ଅଛି। କିଏ କିଛି ବି ମାନେ ଆଜି ମୁଁ ବାହାରେ ଗୋଟେ ଜିନିଷ ପକେଇକି କିଏ ଛୁଉଁନି, ବାରିପଟେ ଗୋଟେ ଜିନିଷ ପକେଇକି କିଏ ବି ଛୁଇଁବନି, ଏମିତି ଚାଲିଛି। ବାବାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ବି ଅଛି ଏଠି, ସମସ୍ତେ ବିଶ୍ୱାସ, ସେଥି ଯୋଗୁରୁ ଆଜି ମୋ ଉପରେ କିଛି ବି ବିପତ୍ତି ଆସୁନି। ସମସ୍ତେ ବାବାଙ୍କ ଉପରେ ବିଶ୍ୱାସ ଥିବା ଯୋଗୁରୁ ମୋ ଉପରେ କୌଣସି ବିପତ୍ତି ବି ଆସୁନି। ବାହାରେ ଯେକୌଣସି ଜିନିଷ ମୁଁ ମୋ ଘର ଆଗରେ ଥିଲେ ମଧ୍ୟ କିଏ ବି ଛୁଉଁନି ସେ ଜିନିଷଟା। ଏତିକି ବିଶ୍ୱାସ କର ଆପଣମାନେ, ବାବାଙ୍କର କେତିକି ଇଏ ଅଛି, ବାବାଙ୍କ ଉପରେ କେତିକି ବିଶ୍ୱାସ ଲୋକଙ୍କର ଅଛି। ଆଉ ବାବା ନିଶ୍ଚୟ ମୋତେ ସୁରକ୍ଷିତରେ ରଖିଛନ୍ତି। ଭାଇନା ବାହାରେ ରହୁଛନ୍ତି, ମୁଁ ବାବାଙ୍କ ଭରସାରେ ମୁଁ ରହିଯାଉଛି ଏକେଲା।
ମୁଁ ନହେଲେ ରହିପାରନ୍ତିନି। ଝିଅ ମୋର ତା ଶାଶୁଘରେ ରହୁଛି, ମୁଁ ମୋ ଛୋଟ ପୁଅ, ମୋ ପୁଅକୁ 12 ବର୍ଷ ସବୁ ହେଇଛି, ଯେହେତୁ ସେ ଛୋଟ ତାକୁ ଧରିକିରି ମୁଁ ରହିଯାଉଛି। ଯେହେତୁ ବାବାଙ୍କ ଯୋଗୁରୁ ମୁଁ ରହିଯାଉଛି। ଆଉ ବାବା ତ ତାଙ୍କେ ତ ଦୟାଳୁ, ମୋତେ ବହୁତ ଦୟା କରନ୍ତି ସେ ତାଙ୍କେ, ସେଥିପାଇଁ ମୁଁ ତାଙ୍କ ଯୋଗୁରୁ ରହିଯାଉଛି। ଏଇଟା ସତ କଥା। ଆଉ ବାବାଙ୍କର ପଦେ ଅଧେ କଥା କହିଦେଲେ ମୋତେ ବହୁତ ଭଲ ଲାଗେ, ମୋ ଦେହଟା ପୁରା ହାଲକା ହେଇଯାଏ, ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ମୁଁ କହିଥିଲି କାଲିର ଭିଡ଼ିଓରେ, ପହରଦିନ ଗୁରୁବାର ଦିନ ଭିଡ଼ିଓରେ କହିଥିଲି, ଶନିବାର ଦିନ ଭିଡ଼ିଓ, ସରି ଆଜି ରବିବାର, ହଁ ଶନିବାର ଦିନ ଭିଡ଼ିଓରେ ମଧ୍ୟ କହିଥିଲି ମୁଁ ଆପଣମାନଙ୍କୁ ଏ ଯେଉଁ କୁକୁର ବିଷୟରେ, ବୁଲା କୁକୁରଟେ ଆସିଲା ବୋଲିକିରି। ସେଇଟା ବି ମୁଁ ଆଜି ବାବାଙ୍କର ମୋତେ କହିଛନ୍ତି, ବୁଲା କୁକୁର କିଏ ନାହିଁ, ତୁ ଫଟୋକୁ ଉଠେଇ ପାରିଲୁନୁ, ଯେଉଁ ଭାବୁଛୁ ସମସ୍ତଙ୍କୁ କହୁଛୁ ମୁଁ ଫଟୋଟେ ଉଠେଇ ପାରୁନି, କ'ଣ ପାଇଁ ମୁଁ ଭାବି ପାରୁନି, ସେଥି ଯୋଗୁରୁ ଉଠେଇ ପାରୁନୁ, ମୋର ଅନୁମତି ନାହିଁ, ସେଥିପାଇଁ ତୁ ଫଟୋଟି ଉଠେଇ ପାରୁନୁ। ସେଥି ଯୋଗୁରୁ ମୋତେ ବହୁତ ଆଜି ଭଲ ଲାଗିଲା, ଖୁସି ଲାଗୁଛି। ମୁଁ ଏଇଟା ଭାଇନାଙ୍କୁ ବି ଆଜି କହିନି, କ'ଣ କହିବି ଆଜି କହିନି, ମୁଁ ଭଲସେ ତାଙ୍କ ସାଙ୍ଗରେ ଆଜି କଥା ହେଇନି, ସେଥିପାଇଁ ମୁଁ କହିନି। କହିବି ମଧ୍ୟ ତାଙ୍କୁ ଏଇଟା। ଆଉ ସମସ୍ତଙ୍କୁ ମୁଁ କହୁଛି, ଆଉ ସମସ୍ତେ ବାବାଙ୍କ ଉପରେ ବିଶ୍ୱାସ ରଖ। ଏମିତି ମୋର ଭଳିଆ ଆପଣମାନେ ବି ଦର୍ଶନ ପାଇବେ, ଯେକୌଣସି ରୂପରେ ବି ତାଙ୍କେ ଦର୍ଶନ ପାଇବେ, ଯେକୌଣସି ଇଏରେ ବି ତାଙ୍କେ ଦର୍ଶନ ଆପଣମାନଙ୍କୁ ଦେବେ। ସେଥିଯୋଗୁରୁ ବାବାଙ୍କୁ ବିଶ୍ୱାସ କର, ବାବାଙ୍କୁ ଆପଣେଇ ନିଅ, ବାବାଙ୍କୁ ଥରେ ମଧ୍ୟ ଦର୍ଶନ କର। ସବୁଦିନେ ଦର୍ଶନ ନ କଲେ ବି ସପ୍ତାହକୁ ଥରେ ଦର୍ଶନ କର। ବାବା ନିଶ୍ଚୟ ଆପଣମାନଙ୍କର ଡାକ ଶୁଣିବ, ଯାହା ମାନସିକ କରିବ ମାନସିକ ହିଁ ପୂର୍ଣ୍ଣ କରିଦିଅନ୍ତି ବାବା। ଇଏ ସତ କଥା, ସତ୍ୟ ଘଟଣା ଇଏ। ଆପଣମାନେ ଥରେ ବିଶ୍ୱାସ କରି ବାବାଙ୍କୁ ଇଏ କରନ୍ତୁ, ବାବାଙ୍କର ଗୁରୁବାର ବ୍ରତ ବି କରନ୍ତୁ, ବହୁତ ଭଲ ହେବ। ବାବାଙ୍କର 5 ପାଳି, 9 ପାଳି, 11 ପାଳି ଗୁରୁବାର ବ୍ରତ ଅଛି, କରନ୍ତୁ। ଆପଣମାନେ ଦେଖିବେ ଆପଣମାନଙ୍କର ସବୁ ଦୁଃଖ ଦୂର ହେଇଯିବ, ଖୁସି ଆସିବ, ଆମର ଦେଶ ଉନ୍ନତି ହେବ। ବାବାଙ୍କୁ ଡାକିଲେ ସବୁ ଭଲରେ ଭଲରେ ଦିନଟା ବି କଟିବ, ସବୁ ଖୁସି, ଆମ ଘରକୁ ବି ଖୁସି ଆସିବ, ଆପଣ ଦେଶକୁ ବି ଖୁସି ଆସିବ, ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ସମସ୍ତେ ହୃଦୟଟାକୁ ନିର୍ମଳ କରିଦିଅନ୍ତୁ, ସଫା କରନ୍ତୁ, ଦେଖିବେ ବହୁତ ଖୁସିରେ ରହିବେ। ଯେହେତୁ ମୁଁ ଏବେ ଶୋଇକିରି ଟିକେ ଉଠିଲି, ବାବାଙ୍କର ସେବା ସରିଲା ପରେ ମୁଁ ଟିକେ ଶୋଇକିରି ଉଠିଲି। ଏଇ ଶୋଇବା ଭିତରେ ମୋତେ ବାବା ଆଜି କହିଛନ୍ତି, ତୁ ଉଠେ ଗୀତା, ଉଠେ, ମୋତେ କହିଛନ୍ତି। ମୋତେ ବହୁତ ଭଲ ଲାଗିଲା। ମୁଁ ବିଶ୍ୱାସ କର, ମୁଁ ମିଛ କହୁନି, ସତ କହୁଛି। ମୋତେ ବି ପୁରା ଭଲ ଲାଗିଲା। ମୁଁ ସକାଳେ କଥା ହେଉଥିଲି, ମୋ ଭଏସଟା ବହୁତ ଖରାପ ଥିଲା, ତାପରେ ଏବେ ମୋ ଭଏସଟା ପୁରା ଠିକ୍ ଅଛି, ଭଲ ଅଛି। ବାବା ଯେବେ ମୋତେ ଦର୍ଶନ ଦେଇଦିଅନ୍ତି ମୋ ଦେହ ଖରାପ ଟାଇମ୍ରେ, ମୋ ଦେହ ପୁରା ଭଲ ହେଇଯାଏ। ଏଇଟା ମୋ ବାବାଙ୍କ ଉପରେ ମୋର ପୁରା ଦୃଢ଼ ବିଶ୍ୱାସ ଅଛି। ଏଇଟା ମୋ ବାବାଙ୍କର ଦର୍ଶନଟା ମୋ ପାଇଁ ମେଡ଼ିସିନ ହେଇଯାଏ। ମୁଁ ସକାଳେ ମୋ ଭଉଣୀକି, ମୋ ନାନୀକି ମୁଁ କହୁଥିଲି, ମୁଁ ମେଡ଼ିକାଲ ଯାଇକିରି ଗୋଟେ ଇଞ୍ଜେକ୍ସନଟେ ଦେଇକିରି ଆସିଲେ ମୋତେ ଭଲ ଲାଗିବ ବୋଲି ମୁଁ ମୋ ନାନୀକି ମୁଁ କହୁଥିଲି। ଆଜି ସକାଳେ ମୁଁ ଫୋନ୍ରେ କଥା ହେଇକିରି ମୁଁ କହୁଥିଲି, ଗୋଟେ ଇଞ୍ଜେକ୍ସନ୍ ନଦେଲେ ମୋ ଦେହ ଭଲ ହେବନି। କିନ୍ତୁ ମୋ ବାବାଙ୍କର ଦର୍ଶନରେ ମୋ ଦେହ ଭଲ ହେଇଯାଇଛି। ଏଇଟା ଠିକ୍ ସତ କଥା, ଇଏ ସତ୍ୟ ଘଟଣା। ଆଉ କ'ଣ ଆପଣଙ୍କର ବାବାଙ୍କୁ ଆପଣେଇ ନିଅନ୍ତୁ, ବାବାଙ୍କୁ ଥରେ ମାତ୍ର ଡାକନ୍ତୁ, ଦେଖିବେ ବାବା ନିହାତି ଦୁଃଖ ଦୂର କରିଦେବେ। ଆପଣଙ୍କର ଯେକୌଣସି ବି ଦୁଃଖ ଅଛି ବାବାଙ୍କ ପାଖରେ ଜଣାନ୍ତୁ, ପୁରା ହୃଦୟ ପୁରା ସଫା କରିଦିଅ, ନିଜକୁ ପୁରା ସଫା କରିଦିଅନ୍ତୁ, ସବୁ ମଇଳା ଦୂର କରିଦିଅନ୍ତୁ, ବାବାଙ୍କ ଶରଣକୁ ଯାଆନ୍ତୁ, ବାବାଙ୍କୁ ସବୁ ଦୁଃଖ ଜଣାନ୍ତୁ, ବାବା ନିଶ୍ଚୟ ଦୂର କରିଦେବେ। ଆପଣମାନେ ସବୁଦିନ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ବାବାଙ୍କ ବିଷୟରେ କିଛି କିଛି ଜାଣନ୍ତୁ, ଶିଖନ୍ତୁ। ମୁଁ ବା କ'ଣ ଜାଣୁଛି, ଏତିକି କହୁଛି ଆପଣଙ୍କୁ। ମୁଁ ଯେତିକି ଜାଣିଛି ସେତିକି କହୁଛି ବାବାଙ୍କ ବିଷୟରେ। ଆପଣମାନେ ମୋର ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଓମ୍ ସାଇରାମ ଟିଏ ଗୋଟିଏ ଥର ଲେଖିଦିଅନ୍ତୁ, ଓମ୍ ସାଇରାମ ଲେଖିଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ମୋର ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ମୋ ବାବାଙ୍କ ବିଷୟରେ ଜାଣି ନିଅନ୍ତୁ। ମୁଁ ସବୁ ମୋ ଘଟଣା ଯାକ ମୁଁ କହିବି, ମୋର ଅସରନ୍ତି ଭଣ୍ଡାରକୁ ମୁଁ ସବୁ ମୁଁ ତ ସାରିପାରିବିନି, ମୁଁ କିଏ, ମୁଁ ମୋ ବାବାଙ୍କର ଅସରନ୍ତି ଭଣ୍ଡାର ମୁଁ ସାରିବି? ନା ନା, ଏଇଟା ହେବନି କଦାପି। କିନ୍ତୁ ମୁଁ ଯାହା ଜାଣିଛି ମୁଁ ସେତିକି କହିବି। ଆଉ ମୋ ବାବା ସତରେ ଅଛନ୍ତି, କଳି ଯୁଗରେ ସାଇ ଅବତାର, ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ ବାବା ସବୁ ଦୁଃଖ ଦୂର କରିଦେବେ। ବାବା ଗୋଲାପ ଫୁଲକୁ ବହୁତ ଖୁସି ହୁଅନ୍ତି। ଫୁଲ ପରି ହୃଦୟଟାକୁ କୋମଳ କରିଦିଅନ୍ତୁ। ଗୋଲାପ ଫୁଲଟା ଯେତିକି କୋମଳ, ଆପଣଙ୍କର ହୃଦୟକୁ ସେତିକି ନରମ କରିଦିଅନ୍ତୁ। ଦେଖିବେ, ବାବା ନିଶ୍ଚୟ ଆପଣଙ୍କର ଡାକ ଶୁଣିବେ। ଏଇଟା ସତ କଥା। ମୁଁ ଯାଉଛି, ମୋ ପୁଅର ପେଟରେ ଟିକେ ତେଲ ଟିକେ ଘଷିଦେବି, ତାର ଟିକେ ସେବା ଯତ୍ନ କରିବି ମୋ ପୁଅର। ଯେହେତୁ ସିଏ ମୋର ବି ପୁଅ, ବାବା ଯେମିତି ମୋର ପୁଅ, ମୋ ପୁଅ ବି ମୋର ପୁଅ, ସେଥିଯୋଗୁଁ ତାର ଟିକେ ମୁଁ ସେବା କରିଦେଇକିରି ଆସେ। ମୁଁ ରହିଲି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏଇ ଚ୍ୟାନେଲ୍ ଟିକେ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଓମ୍ ସାଇରାମ ଲେଖିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଓମ୍ ସାଇରାମ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ମଙ୍ଗଳ କରନ୍ତୁ। ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ଭରପୁର ହେଇଥାଉ। ବାବା ସମସ୍ତଙ୍କୁ ଝୋଲି, ସମସ୍ତଙ୍କର ଝୋଲି ବାବା ଭରି ଦିଅନ୍ତୁ। ଜୟ ସାଇରାମ। ମୁଁ ରହିଲି। ଓମ୍ ସାଇରାମ। ମୁଁ ସମସ୍ତଙ୍କୁ ନମସ୍କାର। ଓମ୍ ସାଇରାମ।